ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାର୍ଚ୍ଚ 3 ତାରିଖ ମଙ୍ଗଳବାର, ଆଜି ହେଉଛନ୍ତି ଫାଲ୍ଗୁନ ପୂର୍ଣ୍ଣିମା। ଆଉ ସାଧାରଣ ଓଡ଼ିଶାରେ ଆମେ ଏହାକୁ ଦୋଳ ପୂର୍ଣ୍ଣିମା ବୋଲି ଗ୍ରହଣ କରିଥାଉ। ଆଜି ହେଉଛନ୍ତି କଣ? କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏଥିପାଇଁ ସମ୍ପୂର୍ଣ୍ଣ ଦେବନୀତି, ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରଣାଳୀ ଦେବନୀତିର ଅଲଗା କରାଯାଇଛି। ଆପଣମାନେ ଦେବନୀତି କେତେବେଳେ ପର୍ଯ୍ୟନ୍ତ କରିପାରିବେ ନା ମଙ୍ଗଳବାର ପ୍ରାତଃ 6 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 20 ପରେ ଆଉ କୌଣସି ପ୍ରକାର ଦେବନୀତି ପାକ ନିଷେଧ କରାଯାଇଛି ଆମର ଧର୍ମଶାସ୍ତ୍ରରେ। ତେଣୁ ଗ୍ରହଣ ସ୍ପର୍ଶ ହେବେ କେତେବେଳେ ନା ଦିବା 3ଟା 20 ମିନିଟ ଏବଂ ସର୍ବମୋକ୍ଷ ହେବେ ସନ୍ଧ୍ୟା 6 ଘଣ୍ଟା 47 ମିନିଟ, ଅର୍ଥାତ୍ ସନ୍ଧ୍ୟା 6ଟା 47 ମିନିଟ। ତାମାନେ ମୋଟାମୋଟି ଭାବେ ସକାଳ ସମୟରେ 6ଟା 20 ପୂର୍ବରୁ ଆପଣ କୌଣସି ଦେବନୀତି ଆଉ ରଖିବେ ନାହିଁ। 6ଟା 20 ପରେ ଦେବତାଙ୍କୁ ଆଉ ସ୍ପର୍ଶ ମନା କରାଯାଇଛି ବା ଦେବନୀତି ଆଉ କରାଯିବ ନାହିଁ। ଏବଂ କୋଉ ପର୍ଯ୍ୟନ୍ତ? ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ। ଏବଂ 47 ମିନିଟ ପରେ ଆପଣ ପୁନର୍ବାର ସ୍ନାନ ଆଦି କରି ଦେବକର୍ମ ଏବଂ ପାକ ରୋଷେଇ ଆଦି କର୍ମ ଆଦି କରିପାରିବେ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି କେଉଁ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ରହିଛି। ଯେତେବେଳେ ଗ୍ରହଣ ତ ସାଧାରଣ ଦିନ ସମୟରେ ଲାଗୁଛନ୍ତି, ସୂର୍ଯ୍ୟ ଥିବାରୁ ଆମେ ଗ୍ରହଣ ଦେଖିପାରିବା ନାହିଁ 3ଟା 20ରୁ, କିନ୍ତୁ 5ଟା 45 50 ପରେ ଆମକୁ ଗ୍ରହଣ ଦର୍ଶନ ହେବେ। କେଉଁ ରାଶି ଦେଖିବା ପାଇଁ ଶୁଭ ରହିବ ବା ଦର୍ଶନରେ ଶୁଭ ରହିଛି? ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି। ଏଇ ରାଶିର ବ୍ୟକ୍ତି ବିଶେଷ ଯଦି ଦର୍ଶନ କରନ୍ତି, କିନ୍ତୁ ଯେତେବେଳେ ଦର୍ଶନ କରିବେ ନିୟମ ହଉଛି କଣ, ସେ ସମୟରେ ଆପଣ ଗୁରୁମନ୍ତ୍ର ଜପ କରିବେ, ଗୁରୁଙ୍କର ନାମ ନେବେ ବା ନାରାୟଣାୟ ନମଃ, ଶ୍ରୀମନ ନାରାୟଣ ନାରାୟଣଙ୍କୁ ଜପ କରିବେ, ତାହେଲେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ବର୍ତ୍ତମାନ ଏ ଭିଡିଓଟିରେ ମୁଁ କହିବି, ଯେତେବେଳେ ଆମର ଗ୍ରହଣ ସର୍ବମୁଖ୍ୟ ହଉଛନ୍ତି ସନ୍ଧ୍ୟା 6ଟା 47, ଆମେ ସବୁ ସ୍ନାନାଦି କର୍ମ କରିବା। ତ ମେଷଠାରୁ ମୀନ ରାଶି ବ୍ୟକ୍ତି ବିଶେଷ ସ୍ନାନ ଜଳରେ କଣ ପକେଇ ସ୍ନାନ କଲେ ଆପଣଙ୍କ ସୌଭାଗ୍ୟ ବୃଦ୍ଧି ହେବ? ଦେଖନ୍ତୁ, ପ୍ରଥମ ହେଲେ ମେଷ ରାଶି, ସର୍ବମୋକ୍ଷ ସମୟ ଅର୍ଥାତ୍ ସନ୍ଧ୍ୟା 6ଟା 47 ପରେ ଆମେ ସ୍ନାନାଦି କର୍ମ କରିବା। ମେଷ ରାଶିର ବ୍ୟକ୍ତି ବିଶେଷ ଯେଉଁଥିରେ ସ୍ନାନ କରିବେ, ଗଙ୍ଗା ଜଳ ଟିକେ ପକେଇବେ ଏବଂ ଲାଲ ସିନ୍ଦୁର ଟିକେ ଯଦି ପକେଇ ମିଶ୍ରଣ କରି ସ୍ନାନ କରୁଛନ୍ତି, ଆପଣଙ୍କୁ ଗ୍ରହଣର ସୌଭାଗ୍ୟ ଆପଣ ପ୍ରାପ୍ତି କରିବ ବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ବୃଷ ରାଶି, ଆପଣ କଣ କରିବେ? ଗଙ୍ଗା ଜଳରେ ଗଙ୍ଗା ଜଳ ପକେଇବେ ଏବଂ କଞ୍ଚା କ୍ଷୀର ଟିକେ ପକେଇ ସ୍ନାନ କରନ୍ତୁ, ଆପଣଙ୍କର ମଧ୍ୟ ସୌଭାଗ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି, କଣ ସ୍ନାନ କରିବେ? ଗଙ୍ଗା ଜଳରେ ଗଙ୍ଗା ଜଳ ପକେଇବେ ଏବଂ ଆମ୍ବ ପତ୍ର, ଦୁଇଟି ଆମ୍ବ ପତ୍ର ପକେଇ ସ୍ନାନ ଜଳରେ ଯଦି ଆପଣ ସ୍ନାନ କରନ୍ତି, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି, କଣ କରିବେ? ଗଙ୍ଗା ଜଳରେ, ସ୍ନାନ ଜଳରେ ଗଙ୍ଗା ଜଳ ପକେଇବେ ଏବଂ ଚନ୍ଦନ ଗୁଣ୍ଡ କିଛି ପକେଇ ସ୍ନାନ କରନ୍ତୁ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତିର ସୂଚନା ରହୁଛି। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ କଣ ସ୍ନାନ କରିବେ? ଯେତେବେଳେ ସ୍ନାନ କରୁଛନ୍ତି, ସର୍ବମୋକ୍ଷ ପରେ ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକେଇବେ ଏବଂ ରକ୍ତ ଚନ୍ଦନ ଘୋରିକି ପକାନ୍ତୁ ବା ଗୁଣ୍ଡ ପକାନ୍ତୁ, ରକ୍ତ ଚନ୍ଦନ ମିଶ୍ରିତ କରି ଯଦି ସ୍ନାନ କରନ୍ତି, ତାହେଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣ କଣ କରିବେ? ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକେଇବେ, ଦୁର୍ବା ବା କିଛି ଦୁବ ପକେଇ ଯଦି ସେ ଜଳରେ ଆପଣ ସ୍ନାନ କରନ୍ତି, ଦିନଟି ବା ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି କରାଇବ। ପରବର୍ତ୍ତୀ ରାଶି ତୁଳା ରାଶି, ଆପଣଙ୍କ ପାଇଁ କଣ କରିବେ ସୌଭାଗ୍ୟ ବୃଦ୍ଧି ପାଇଁ? ଗଙ୍ଗା ଜଳରେ ଗଙ୍ଗା ଜଳ ମିଶ୍ରିତ କରିବେ ଏବଂ ଧଳା ରଙ୍ଗର ଫୁଲ କିଛି ସେ ଜଳରେ ପକେଇଦେବେ, ପକେଇ ସ୍ନାନ କରିବେ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି, କେମିତି ସ୍ନାନ କରିବେ? ଗଙ୍ଗା ଜଳରେ ରକ୍ତ ଚନ୍ଦନ ଘୋରିକି ହୁଅନ୍ତୁ ବା ଗୁଣ୍ଡ କରି, ଗୁଣ୍ଡ ମିଳୁଛି ବଜାରରେ, ତାକୁ ମଧ୍ୟ ପକେଇ ଆପଣ ସ୍ନାନ କରିପାରିବେ। ପରବର୍ତ୍ତୀ ରାଶି ଧନୁ ରାଶି, ସ୍ନାନ ଜଳରେ ଗଙ୍ଗା ଜଳ ଓ ହଳଦୀ ପକେଇ ସ୍ନାନ କରନ୍ତୁ, ସୌଭାଗ୍ୟ ବୃଦ୍ଧିର ଯୋଗ ଆପଣଙ୍କ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ମକର ରାଶି, ଆପଣଙ୍କ ପାଇଁ କଣ ସ୍ନାନ ବିଧି ରହୁଛି?
ଗଙ୍ଗା ଜଳ ମିଶ୍ରିତ କରିବେ ଜଳରେ ଏବଂ କଳା ରାଶି ଟିକେ ପକେଇବେ ସ୍ନାନ ଜଳରେ। ତାପରେ ସେଇ ଜଳରେ ସ୍ନାନ କରିବେ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ କଣ କରିବେ, କେମିତି ସ୍ନାନ କରିବେ? ସ୍ନାନ ଜଳରେ ଗଙ୍ଗା ଜଳ ପକେଇବେ, ହଳଦୀ ଗୁଣ୍ଡ ଟିକେ ପକେଇବେ ଏବଂ କଳା ରାଶି ଟିକେ ପକେଇବେ। ମିଶ୍ରିତ କରି ଯଦି ସେ ଜଳରେ ଆପଣ ସ୍ନାନ କରନ୍ତି, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବାର ସୂଚନା ପ୍ରାପ୍ତି ରହିଛି। ଅନ୍ତିମ ରାଶି ମୀନ ରାଶି। ସର୍ବମୁଖ୍ୟ 6ଟା 47 ପରେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକାନ୍ତୁ ଏବଂ କେଶର ଟିକେ ପକେଇ ସେ ଜଳରେ ଆପଣ ସ୍ନାନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ସ୍ନାନ ଜଳରେ ଏଇଭଳି ଜିନିଷ ପକେଇ ସ୍ନାନ କରନ୍ତି ବା ଗାଧେଇବା ପାଇଁ ଚିନ୍ତା କରନ୍ତି, ନିଶ୍ଚିତ ଭାବେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।